ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ରେସିପିକୁ, ଯେଉଁଟାକି ହେଉଛି ନିମକିର ରେସିପି। ଯଦି ଆପଣମାନେ କିଏ ବି ଏଇ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଯେତେବେଳେ ଯାହା ଯାହା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର କ୍ରିସ୍ପି କ୍ରିସ୍ପି ନିମକିର ରେସିପି ଦେଖିବା। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଘରେ ବନେଇ ଖାଇବେ। ତାହେଲେ ପ୍ରଥମେ ଦେଖିନେବା ଯେ ଏଥିରେ କ'ଣ କ'ଣ ସବୁ ସାମଗ୍ରୀର ବ୍ୟବହାର କରାଯାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଏଠି ମଇଦା ହାଫ୍ କେଜି ନେଇଯାଇଛି। ତାପରେ ମୁଁ ଏଠି କଳା ଜିରା ନେଇଛି, ଜୁଆଣି ନେଇଛି ଆଉ କିଛି ଲୁଣ ନେଇଛି। ସ୍ୱାଦ ଅନୁସାରେ ଲୁଣ ତ କୁହାଯାଇପାରିବନି, ବାସ୍ ଖାଲି ଟିକେ ଅଲଣା ନ ଲାଗିବା ପାଇଁ ଲୁଣ ନେଇଛି ଆଉ କିଛି ରିଫାଇଣ୍ଡ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ଗୁଆ ଘିଅ ନେଇପାରିବେ। ଯାହା ଯାହାକୁ ଗୁଆ ଘିଅ ଖାଇବାକୁ ପସନ୍ଦ ଥିବ, ସେମାନେ ଗୁଆ ଘିଅ ମଧ୍ୟ ନେଇପାରିବେ। ଗୁଆ ଘିଅ ନେଲା ଦ୍ୱାରା କ'ଣ ହୁଏ ନା, ଫ୍ଲେଭରଟା ବେଶୀ ଭଲ ଆସେ। ତ ଏବେ କ'ଣ କରିବେ ନା, ଏହାକୁ ଭଲ ଭାବରେ ହାତରେ ଚକଟି ନେବେ। ତ ମୁଁ ଏଠି ଗୋଟେ କଥା କହି ରଖିବି, ଆପଣମାନେ ଜୁଆଣି ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ ଜୁଆଣି ଆଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ଯେଉଁ ବହୁତ ସମୟ ଥାଏ ଆମେ କିଛି ଛଣାଛଣି ଖାଇଲେ ଆମର ପେଟରେ ଗ୍ୟାସ୍ ହୁଏ, ତ ଜୁଆଣି ପକାଇବା ଦ୍ୱାରା ସେଇଟା କାଟିଥାଏ। ତ ଏବେ ଏହାକୁ କ'ଣ କରିବେ ନା, ଏମିତି ହାଲକା ହାତରେ, ମୁଁ ଭିଡ଼ିଓଟିକୁ ସ୍ପିଡ଼ କରିଦେଇଛି, ବଟ୍ ଆପଣ ଏମିତି ହାଲକା ହାତରେ ତାକୁ ଭଲ ଭାବରେ ଏମିତି ଖାସ୍ତା ଦେବେ। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ଚକଟୁଛି। ଏମିତି ଆପଣମାନେ ତାକୁ ଭଲ ଭାବରେ ଖାସ୍ତା ଦେଲା ପରେ ଦେଖନ୍ତୁ, ଏମିତି ମୁଠା କରିବେ। ଯଦି ମୁଠା ଏମିତି ଆପଣଙ୍କର ପୁରା ଗୋଟା ହେଇକି, ତାହେଲେ ଆପଣମାନେ ଜାଣିପାରିବେ ଯେ ମାନେ ଖାସ୍ତାଟା ହେଇଗଲା। ତ ଏବେ କ'ଣ କରିବେ ନା, ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଗୋଟେ ଗୋଳା ପ୍ରସ୍ତୁତ କରିବେ। ଆପଣ ଅଟା ଯେଉଁଭଳି ଭାବରେ ଦଳୁଛନ୍ତି, ଦେଖନ୍ତୁ, ମୁଁ ଏବେ ଏମିତି ଦଳି ଦଳି ତାକୁ ଗୋଳା ପ୍ରସ୍ତୁତ କରିଦେଇଛି। ଯେଉଁଭଳି ଭାବରେ ଆପଣ ରୁଟି କରୁଛନ୍ତି, ତାଠୁ ଟିକେ ହାର୍ଡ଼ ରଖିବେ ଗୋଳାଟିକୁ। ଏବେ ଦେଖନ୍ତୁ, ଗୋଳାଟି ମୋର ଭଲ ଭାବରେ ହେଇଯାଇଛି। ମୁଁ ଏବେ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଏବେ ଏଠି ମୋର ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, ମୁଁ ସେଥିପାଇଁ କିଛି ମଇଦାର ଗୁଣ୍ଡ ନେଇଛି ଆଉ ସେଇ ଡୋଟିକୁ କାଢ଼ି ନେଇଛି। ଆଉ ଗୋଟେ ବେଲଣା କାଠି, ଗୋଟେ ବେଲଣା ପଟା ନେଇଛି ଆଉ ଟିକେ ତାକୁ ହାତରେ ଦଳି ଦେଉଛି। ତାକୁ ଏମିତି ଛୋଟ ଛୋଟ ପୁରୀ ବେଲିଲା ଭଳିଆ ଗୁଳା ବନେଇଦେବି ମୁଁ। ଛୋଟ ଛୋଟ ଏମିତି ଗୁଳା ବନେଇକି ପୁରୀ ବେଲିଲା ଭଳିଆ। ଦେଖନ୍ତୁ, ମୁଁ ସବୁ ଗୁଳା କରିକି ରେଡ଼ି କରିଦେଇଛି। ତ ଏବେ ଆମେ କ'ଣ କରିବା ନା, ମଇଦା ଅଳ୍ପ ଅଳ୍ପ ଗୁଣ୍ଡ ନେଇକି ସେଇ ଯେଉଁ ଗୁଳା, ଛୋଟ ଗୁଳା ଗୁଡ଼ାକୁ ରୁଟି ଭଳି ବେଲିବା। ପୁରୀ ଭଳି ବେଲିବାନି, ରୁଟି ଭଳି ପୁରା ବଡ଼ ବଡ଼ ଭାବରେ ବେଲିବା ଆଉ ପତଳା ପତଳା ବେଲିବା। ଯେତେ ବଡ଼ ଆଉ ପତଳା ବେଲିବେ, ଆପଣଙ୍କର ନିମକିଟା ସେତେ ଭିତରୁ ସିଝିବ ଆଉ ସେତେ କ୍ରିସ୍ପି ଲାଗିବ। ନହେଲେ ଆପଣ ଯଦି ବେଶୀ ମୋଟା କରି ରଖିଦେବେ, ତ ଏଇଟା ଆପଣଙ୍କର ଭିତରୁ ସିଝି ନଥାଏ। ଯେଉଁ ଭିତର ପାର୍ଟଟା ରହିଲା ନା, ସେଇଟା ସିଝେନି, କେବଳ ତା ଉପର ପାର୍ଟଟା ସିଝିଯାଏ, ଭିତର ଏମିତି କଞ୍ଚା ଥାଏ। ମୋର ହେଉନଥିଲା, ଯେହେତୁ ମଇଦାଟା ଟାଣି ହେଉଥିଲା ବହୁତ। ମୋର ବି ଏଇଟା ଫାଷ୍ଟ ଟାଇମ୍ ନିମକି। ଫାଷ୍ଟ ଟାଇମ୍ରେ ବି ମୁଁ ବନେଇଥିଲି। ଦେଖନ୍ତୁ, ମୁଁ ଏମିତି ତିନିଟା ଫୋଲ୍ଡ କଲି ଆଉ ଲାଷ୍ଟ ଫୋଲ୍ଡଟାକୁ ଏମିତି ଲକ୍ କରିଦେଲି। ତ ଆପଣମାନଙ୍କୁ ଏବେ ଆପଣମାନଙ୍କ ସାମ୍ନାରେ ଏବେ ଆଉ ଗୋଟେ ବନେଇକି ଦେଖାଉଛି, ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ତ ଏଇଭଳି ଭାବରେ ଆପଣ ତାକୁ ଗୋଟେ ଫୋଲ୍ଡ, ଦୁଇଟା ଫୋଲ୍ଡ, ଏଇ ଫୋଲ୍ଡଟାକୁ ଏମିତି ଲକ୍ କରିଦେବେ। ଦେଖନ୍ତୁ, ଏଇଠି ମୋର ସବୁ ନିମକି ଗୁଡ଼ିକ ଏମିତି ମୁଁ ବେଲିକି ଅଲଗା ଅଲଗା ଜାଗାରେ ଛାଡ଼ି ଛାଡ଼ି ରଖିନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ତେଲ ଗରମ କରି ନେଇଛି। ସରି, ଅଲରେଡ଼ି ମୁଁ ଗୋଟେ ଥର ଛାଣି ସାରିଥିଲି, ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଏଇଠି ଗୋଟେ ଥର ଦେଖନ୍ତୁ, ତେଲ ଗରମ ଏଇଠି ମୋର ହେଇଯାଇଛି। ତ ମୁଁ ସବୁ ଲୋ ଫ୍ଲେମ୍ରେ ସବୁ ନିମକିକୁ ଏମିତି ଆଡ଼୍ କରି ନେଉଛି। ଦେଖନ୍ତୁ, ଧୀରେ ଧୀରେ ଆପଣ ନିମକି ପକାଇଲା ବେଳେ ଦେଖିବେ ନା, ସେ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ କରିଯିବ। ଯଦି ଆପଣ ଟିକେ ପତଳା ବେଲିଥିବେ ନା, ତ ସେ ନିହାତି ଫୁଲିବା ଷ୍ଟାର୍ଟ କରିନେବ। ମୋର ଟିକେ ମୋଟା ହେଇଯାଇଥିଲା। ଆପଣ ଚେଷ୍ଟା କରିବେ ତାକୁ ପତଳା ଭାବରେ ବେଲିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଏଠି ଚାରିଟା ନିମକି ନେଇଛି। ଏଇଭଳି ଭାବରେ ଆପଣ ଛାଣିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆପଣ ଆସ୍ତେ ଆସ୍ତେ ଏମିତି ନିମକି ଗୁଡ଼ାକୁ ମାନେ ଏପଟ ସେପଟ କରୁଥିବେ, ନହେଲେ ସିଝିବନି ଭଲସେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ନିମକି ଗୁଡ଼ିକ ଏଇଭଳି କଲର୍ ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ମୁଁ ଆକୁ କ'ଣ କରିବି ନା, ଗୋଟି ଗୋଟି ସବୁକୁ ଟିସୁ ପେପରକୁ କାଢ଼ି ନେବି। ଟିସୁ ପେପର କାଢ଼ିବା ଦ୍ୱାରା ତେଲ ସୁପ୍ କରିଯାଏ, ପେପର ସବୁ ତେଲ ସୁପ୍ କରିଯାଏ। ତ ଆପଣମାନେ ଏଭଳି ଭାବରେ ଥରେ ନିମକିର ରେସିପି ଟ୍ରାଏ କରିକି ଦେଖନ୍ତୁ, ନିହାତି ଭଲ ଲାଗିବ। ଦେଖନ୍ତୁ, ଏଇଠି ସେଇ ନିମକିରୁ ମୁଁ ଗୋଟେ ନେଇଯାଇଛି। ମୋ ନିମକି ଟିକେ ହାର୍ଡ଼ ହେଇଥିଲା। ମୋତେ ଟିକେ ଟାଣ ଟାଣ ଖାଇବାକୁ ଭଲ ଲାଗେ ଚାରେ, ଯେହେତୁ ମୁଁ ଖାଇବି। ଆପଣମାନଙ୍କୁ ଚାରେ ଖାଇବାକୁ ଭଲ ଲାଗେ କି କେଉଁଥିରେ, ମୋତେ କମେଣ୍ଟରେ ଜଣେଇବେ। ତ ଏଇଭଳି ଭାବରେ ଦେଖନ୍ତୁ, ନିମକିଟି ମୋର ହେଇଯାଇଛି। ଆପଣମାନେ ବି ଟ୍ରାଏ କରନ୍ତୁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବିନା ଲାଇଟ୍ରେ ମୋର ନିମକିର ଲୁକ୍ କିଛି ଏଇଭଳି ଭାବରେ। ଆପଣମାନେ ଚାହିଁଲେ ଏହାକୁ ଏୟାର ଟାଇଟ୍ କଣ୍ଟେନର୍ ବା କିଛି ଡବାରେ ଷ୍ଟୋର୍ କରି ରଖିପାରିବେ। ବହୁତ ଦିନ ରଖି ମଧ୍ୟ ଖାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ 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 ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନମସ୍ତେ।